ଅର୍ଡା ମଣ୍ଡିରେ ପଡିରହିଛି ଧାନ। ଅଦିନିଆ ବର୍ଷା ଏବଂ ଟୋକନ ହେଉଛି କାଳ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଅରଡା ଧାନ ମଣ୍ଡିରେ ଧାନ କ୍ରୟ ନ ହେବାରୁ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଅରଡା ଧାନ ମଣ୍ଡିରେ ବଡ଼ବାଉଁସେନ ସେବା ସମବାୟ ସମିତି ଏବଂ ଲାଉମୁଣ୍ଡା ସେବା ସମବାୟ ସମିତିର ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଗତ 28 ତାରିଖରୁ ଧାନ କ୍ରୟ କରିବା ପାଇଁ ଚାଷୀମାନେ ଟୋକନ ପାଇଥିଲେ ସୁଦ୍ଧା ଧାନ ଉଠାଇବା ପାଇଁ ମିଲର୍ସମାନେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏପଟେ ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ପଡ଼ିଥିବା ଚାଷୀଙ୍କ କଷ୍ଟୋପାର୍ଜିତ ଧାନ ଗଜା ହେବା ଉପରେ ଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଶୀଘ୍ର ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି, ଯାହାକୁ ଧ୍ୟାନ ଦେଇ ସମସ୍ୟାର ସମାଧାନ ହେବ ବୋଲି ଆଶା ବାନ୍ଧିଛନ୍ତି।
ଆଉ ଏଇଟା 12 ତାରିଖ ଏକ୍ସପାୟରି ହେଇଯିବାର ବୋଲଛନ୍ ଆଉ 4 ଦିନ ଆମର ପାଖେ ସମୟ ଅଛି। ବୋଇଲେ ଇ 3 ନମ୍ବର କି 4 ନମ୍ବର ଦିନ ଯଦି ନେଇ ଉଠଲେ, ଇ ଧାନକେ ଘରକେ ଫେରେ ନେଇ ଯିମୁ ଆଜ୍ଞା। ଏଥିର୍ ଲାଗି ପ୍ରଶାସନ ଦାୟୀ ଆଜ୍ଞା, ଆଉ ଆମର କିଛି ଦାୟୀ ନାଇଁ। ଆମେ ଧାନ ପକାବାର କର୍ତ୍ତବ୍ୟ କରିଛୁ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ, ଜଲ୍ଦି ଇ 3 ଦିନ ଭିତରେ ଆମର ଧାନକେ ଉଠାଇ ନେଇ ଯାଉ।
ଆମରଟା ଏଇଟା ପଡ଼ିଲାନ, 30 ତାରିଖରୁ ଧାନ ପଡ଼ିଲାନ। ମୋର ଯତୀନ୍ଦ୍ର ମହାପାତ୍ର ମୋର୍ ନାଁ, ଜୋଖିପାଲି। ଆଉ ମୁଁ ଚାଷୀ। ମୋର 64 କୁଇଣ୍ଟାଲ 74 କେଜି ଧାନ ଏଇଟା ହେଇଛେ। ବୋଲେ ମୋରଟା ଆଜି ତା ନମ୍ବର ଆସିଯିବା, କିନ୍ତୁ ଏଇ ଯେତିକିଟା ଚାଷୀ ଏଠାନକେ ଆସିଛନ୍ ଆର୍ ଟ୍ରାକ୍ଟର ତାମାନେ ଆସିକିରି 2 ଦିନ 3 ଦିନ ଏଠାନେ ରହୁଛେ, ଆର୍ ସେ ଧାନ ମାନେ ଏଇଟା ଖାଲି ନାଇଁ ହେଇପାରବା। ଟ୍ରାକ୍ଟର ଭଡ଼ା ବି ଦଉଛେ। ତାପରେ ଯେନ୍ ଧାନ ମାନେ ଆମେ ଆଗରୁ ପକେଇଛୁଁ, ସେ ଧାନ ମାନେ ବାହାରେ ପଡ଼ବା ଲାଗି ଆମେ ଘରୁ ଭଲ ଧାନ ଆନିକିରି ବାହାରେ ପକେଇ ନେଇଛୁ। ତଲର ଗଜା ବି ହେଇଗଲାନ। ଗଜା ଲାଗି ତ ଆମେ ଦେଇ ନୁହେଁ ସେ, ଆମେ ତ ମାଡ଼ ଇଆଡ଼ୁ ତ ଧାନ ଏଣ୍ଟ୍ରି କରିଛୁଁ। ଆମେ ସେଥିରେ ଆମେ ତାମାନେ କଟା ବଛା ଏଇଟା ନେଇ ହେବାର କଥା। ତାପରେ ଯେନ୍ ଚାଷୀ ମାନଙ୍କର ନୂଆ ଚାଷୀ ଯେନ୍ଟା ଅବଧି ସରିଯିବା, ତାଙ୍କର ଟୋକନ ଅବଧି କାହାଟା 8 ଦିନ 10 ଦିନ ହେଲାନ, ସେ ଉପରେ ବି ଆସିକରି ଗାଡ଼ି ଠିଆ କରିକିରି ତାମାନେ ଠିଆ ହେଇଛନ୍ ରୋଡ ଉପରେ। ନମ୍ବର 2 ଧାନ। ତାପରେ ଇନ ମିଲ୍ ବାଲାକେ, ମିଲରକେ ତାର ଟାର୍ଗେଟ ଦିଆ ହେଇଛେ। ଧାନ ଇନ ସବୁବେଲେ ଆଭେଲେବୁଲ ହେ। ସେ କେନ୍ ଦିନ ଭାଙ୍ଗଡବି ତାର ଗାଡ଼ି ପଠଉଛେ, କେନ୍ ଦିନ ଛୋଟ ଗାଡ଼ି, କେନ୍ ଦିନ ଗାଡ଼ି ନେଇ ପଠାବାର। ଆର୍ ଇହାଦେ ଆଜି ଯଦି ସବୁ ଧାନ ତାମାନେ ଯେତ୍କି ଟାର୍ଗେଟ ଅଛେ, ମିଲର ଯେତ୍କି ତାମାନେ ଟାର୍ଗେଟ ବାକି ରହିଛେ, ହେଇଗଲେ ଇଆଡ଼େ ଖାଲି ହେଇଯିବା। କିନ୍ତୁ ଇନକେ ଆଚ୍ଛା ଇଧର ଷ୍ଟାଫ କେ ବି ଆମେ ଦୋଷ ଦେଇ ନାଇଁ ପାରୁ। କେନ୍ତା ବେଲେ କେନ୍ସି ଜାଗାରେ ଖାଲି ବି ନାଇନ, ଆଉ ଏଠାନେ ସବୁ ତାମାନେ ପେକ୍ ହେଇକିରି ଅଛେ। ଆଉ ଯଦି ଧାନ ଗାଡ଼ି ଢୁକେଇ ନେଲେ ବୋଧେ ସେନ ଟ୍ରାକ୍ଟର ମାନେ ସେନ ଫ୍ଲାଏ କରି ନାଇଁ ପାରେ, ଲୋଡ ଅନଲୋଡ ନାଇଁ ହେଇପାରେ, ସେଥିର୍ଲାଗି ସେମାନେ ମନା କରୁଛନ୍। କିନ୍ତୁ ଆମେ ବି ଗୋଟେ ଦାବି ଧରିଛୁଁ, ଅନଲୋଡ ନାଇଁ ହୁଏ ତ ଲୋଡ ବି ନାଇଁ ହେଇପାରେ। ଯଦି ଆମର ଧାନ ଅନଲୋଡ ନାଇଁ ହେବା, ଆମେ 3 ଦିନ ଟ୍ରାକ୍ଟର ଭଡ଼ା ଦେମୁ, ଆମେ ଚାଷ କରି କରି, ଆର୍ ସେ ଧାନ ଅନଲୋଡ ନାଇଁ ହେବାର ବାହାରେ ଠିଆ ହେଇଥିମୁ ବୋଲେ ଗୁଟେ ଗାଡ଼ି ହେବା 8 ଦିନେ ଗୁଟେ ଗାଡ଼ି ଅନଲୋଡ ଇନୁ ଲୋଡ ହେବା ଯେ ଆମେ କାଁ କରି ଛାଡ଼ମୁ? ଆମେ ସେହି ନୀତି ଅବଲମ୍ବନ କରିଛୁଁ, ଯଦି ଅନଲୋଡ ନେଇ ତାହେଲେ ଲୋଡ ନେଇ। ଆର୍ ଧାନ ଗଜା ଫଜା ନୁ ସେଥିର୍ ଲାଗି ଆମେ ଦାୟୀ ନୁହେଁ ସେ। ଆର୍ ସେଥିର୍ ଲାଗି ଯେତ୍କି ଦିନ ବର୍ଷା କେନ୍ କେନ୍ ତାରିଖ ହେଇଛେ ତ ଗଭର୍ଣ୍ଣମେଣ୍ଟର ପାଖେ ସବୁ ତାମାନେ ସେ ବର୍ଷା ପାଗର ସବୁ ରିପୋର୍ଟ ଅଛେ, ଲିଷ୍ଟ ଅଛେ, କେତେଟା ପାନ୍ ଖାଲାନ ଆମର ଧାନ, ସେମାନେ ହିସାବ କରୁନ୍, ଆମେ କାଣା ହିସାବ ଦେମୁ? ମୋରଟା ଅବଧି ସରିଗଲା, ଧାନ ଉଠି ନାଇଁ ପାରେ, ଚାଷୀର ହାତେ ପଇସା ନେଇନ, ଇନ ଭୁକା ମରୁଛୁଁ, ଲକଡାଉନ ସଟଡାଉନ ଭିତରେ ଆସୁଛୁଁ, ତାହାକେ ଦଉଛୁଁ 10 ଟଙ୍କା 20 ଟଙ୍କା, ହୋଟେଲ ବାଲା ଆଟେ ଅଛନ୍ ଯେ ପୁରା ଧାର ଉଧାର ଦଉଛନ୍, ସବେ ଖାଇ ପିଇକିରି ବାଞ୍ଚିଛୁଁ, ନହେଲେ ସବେ ଭୁକା ମରି ଯାଉଛୁ ଇନ। ଆର୍ ଯେନ୍ଟା ହେବା ଧାନ ନାଇଁ ଉଠିଲେ ଏଠାନେ ସବେ ଆତ୍ମାହୁତି ଦେମୁ ଆମେ।
ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।